ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଟାଇମ୍ ଏବେ ହେଇଯାଇଛି 5:40। ଆଉ ମୁଁ ଏବେ ଏତେ ଜଲ୍ଦି ଏଇଥିପାଇଁ ଉଠିଯାଇଛି, ଆକ୍ଚୁଆଲି ସ୍ଵସ୍ତିକର ଟିକେ ଦିଆହେଇଛି ତାଙ୍କର ଯୋଉଟେ ସିଝା ମଟର ନେବେ, ଇଏ ନେବେ, ସିଏ ନେବେ, ଏଇତ ବହୁତ ଜିନିଷ। ତାଙ୍କର କ'ଣ ଝାଲ ମଟର ଆଜି କରିବେ, ତ ସେଥିପାଇଁ। ତ ଏବେ ଯେହେତୁ ମାନେ ଅନ୍ଧାର ଅଛି, ତ ମୁଁ ଦେଖିବାକୁ ଆସିଲି କି କକ୍ରୋଚ ମାନେ ତାଙ୍କର ରୂପ ସବୁ ଭେକ କ'ଣ କରିଛନ୍ତି, କିନ୍ତୁ ନାହିଁ, କିଛି ନାହିଁ, କକ୍ରୋଚ ବିଲକୁଲ ବି ନାହାନ୍ତି। ଯାହା ହଉ, ଆମର ପରିଶ୍ରମ ବୃଥା ଯାଇନି। ତ ଏଇଠି ଦେଖନ୍ତୁ, ମଟର ମୁଁ ଭିଜେଇ ଦେଇଥିଲି କାଲି। ତ ସବୁ ମାନେ କାମ ସାରିବାକୁ ଆଜି ଆକ୍ଚୁଆଲି ଲେଟ୍ ହେଇଗଲା, କାହିଁକିନା ତା'ର ଥିଲା ମଟର ଫଟର ସିଝେଇବା, ପୁଣି ତା ପାଇଁ ମଟର ତରକାରୀ କରିକି, ପୁରୀ ମଟର ତରକାରୀ କରିକି ଦେଲି, ପୁଣି ହଜବେଣ୍ଡ ପାଇଁ ରୋଷେଇ କରିକି ଆସିଲି, କାରଣ ଗଲାବେଳେ ସେ ଜଲ୍ଦି ଯିବେ। ତ ସେଇଥିପାଇଁ ବର୍ଷା ବି ଟିକେ ଟିକେ ହେଉଛି, କିନ୍ତୁ ତାପରେ ସେଥିପାଇଁ କାର୍ ନେଇକି ଆସିଲୁ। ଆଉ ସେ ବ୍ୟାଗ୍ଟା ହିଁ ହେଭି ହେଇଯାଇଛି, କାରଣ ସେମାନେ 300 ଗ୍ରାମ ମାଗିଥିଲେ ମଟର। ତ ସେଥିପାଇଁ 300 ଗ୍ରାମ ମଟରକୁ ବତୁରେଇ ଦେଲା ବେଳକୁ ସେ ବୋଧେ 500 ଗ୍ରାମ ମଟର ହେଇଯାଇଛି। ତେଣୁ ମୋ ପୁଅ ତାକୁ ଦେଖନ୍ତୁ, ଏଇଟା ସବୁ ଯାକ ତା ପୁଣି ତା ସାଙ୍ଗକୁ ପୁଣି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ସବୁ ନେଇକି ଗଲାବେଳକୁ, ସେ ବି ଛୋଟ ପିଲାଟା, ତେଣୁ ତାକୁ ଗୋଟେ ଇଏରେ ପୂରେଇ ଦେଇଛି, ନେବା ତାକୁ କଷ୍ଟ ହେବ। ମୁଁ ତାକୁ ଭିତରେ ଦେଇକି ଆସିବି, ଫିର୍ ବି ଯିବାକୁ ତାକୁ ପଡ଼ିବ। ତ ସେ ତାର ଚାଲିଲା ତାର ଛତା ନେଇକି, ତ ମୁଁ ତାକୁ ନେଇକି ଭିତରେ ହିଁ ଦେଇକି ଆସିବି। ତାଙ୍କର ଆଣ୍ଟି କହୁଛନ୍ତି, କ'ଣ ଛତା ନେଇକି ଭିତରକୁ ପଳେଇବୁ କି? ତ ତାପରେ ତାକୁ ଛାଡ଼ିକି ପଳେଇ ଆସିଲୁ ଆମେ। ବର୍ଷା ଟିକେ ଟିକେ ହେଉଛି, ଜୋର ହେଉନି, ହେଲେ ବି ମାନେ ପିଲା, ଛୋଟ ପିଲାଟା ଓଦା ହିଁ ହେବେ। କିନ୍ତୁ ପୁରା ଅନ୍ଧାର କରି ରଖିଛି, ମାନେ ବର୍ଷା ପୁରା ହେବାର ଚାନ୍ସ ଅଛି ବହୁତ। ଏବେ ଝିପ୍ ଝିପ୍ ହେଉଛି। ତ ଚାଲନ୍ତୁ ଯିବା।
ମୁଁ ତ ସେମିତିରେ ବି ହଜବେଣ୍ଡ ପାଇଁ ଲଞ୍ଚ ବନେଇ ଦେଇକି ଆସିଛି। ତ ଦେଖନ୍ତୁ, ହଜବେଣ୍ଡ ବାହାରିବେ ବୋଲି ମାନେ ବର୍ଷାଟା ଷ୍ଟାର୍ଟ ହେଲା, ମାନେ ବହୁତ ଜୋରସେ ବର୍ଷା, ମାନେ ପୁରା ଯେଉଁ କଳା ଅନ୍ଧାର କରିକି ଆସିଥିଲା। ତ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଏବେ ଟାଇମ୍ 9ଟା ବାଜିନି। ତ ଦେଖନ୍ତୁ କେତେ ଜୋରରେ ବର୍ଷା, କେମିତି ଯିବେ? ମାନେ ତଳକୁ ଗାଡ଼ି ତ ବାହାର କରିଦେଇଛନ୍ତି, ମାନେ ଗାଡ଼ି ଯାଇ ଯିବା ବେଳକୁ ବି ମାନେ ଓଦା ହେଇଯିବ, ଏତେ ଜୋରେ ବର୍ଷା ହେଉଛି।
ତ କିଛି ପରିବା ନଥିଲା, ଆଉ ବାବା ପରିବା ରଖିଦେଇଥିଲେ ଟିକେ ବିନ୍ ଆଉ ପୋଟଳ, କାହିଁକିନା ଆଉ ତ କିଛି ନଥିଲା। ବର୍ଷା ବି ହେଉଥିଲା, ବାବା ଯାଇନଥିଲେ ପରିବା ଆଣିବା ପାଇଁ। ତାପରେ ଟିକେ ମମିକୁ କଲ୍ କଲି, ଆଉ ଏଇଠି ବସି ମୁଁ ଟିକେ ମୋର କ୍ରାଫ୍ଟ ବନାଉଥିଲି, ଆଉ ସେଥିପାଇଁ ମମିକୁ ମୋର କଲ୍ କଲି। ମମି ସହ ଟିକେ କଥା ହେଇ କ୍ରାଫ୍ଟ ବନେଇଲି। ମମି ତାର ଯିବ ଦ୍ୱାରିକା, ସେଇଥିପାଇଁ କହିଲା କି ମୋ ପାଇଁ ଟିକେ ଆର୍ଟିଫିସିଆଲ୍ ମାନେ ଦେଖିବୁ ଚୁଡ଼ି ଆଉ ଟିକେ ବେକର, କାହିଁକିନା ସିଏ ସବୁବେଳେ ତ ଗୋଲ୍ଡର ହିଁ ପିନ୍ଧେ। କହିଲେ ଠିକ୍ ଅଛି, ଦେଖିକି କହିବି। ତ ଏବେ ମାନେ ଟିକେ ବର୍ଷା ଛାଡ଼ି ଯାଇଛି, ବର୍ଷା ନାହିଁ, ବର୍ଷା ନାହିଁ। ତ ମୁଁ ନେଇକି, କିନ୍ତୁ ଆକାଶରେ ପୁରା ଘୋଡ଼େଇକି ଅଛି ମେଘ। ତ ଏବେ ଆସିଗଲି ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ଗାଁର ଉଷୁନା ଚାଉଳ, ମୋ ହଜବେଣ୍ଡଙ୍କ ସାଙ୍ଗ ଦେଇଥିଲେ, ସେ ଆଣିଥିଲେ। ମୋତେ ବହୁତ ଟେଷ୍ଟ ଲାଗୁଛି। ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ଏବେ ଜଲ୍ଦି ବନାଉଛି ତାଙ୍କ ପାଇଁ, ତ ସେଥିପାଇଁ ଏଇ ଚାଉଳ ହିଁ ବନେଇ ଦେଉଛି। ତ ମୋର ଆଜି ଖାଇବାର ଅଛି ଭାତ, ଆଉ ଗୋଟେ ବୁଟ ଡାଲି ତରକାରୀ, ଆଉ ଆଚାର, ଆଉ ଛୁଇଁ ଆଳୁ ଭଜା। ତ ଏଠି ପୋଟଳ ତରକାରୀ ବି ମୁଁ କରିଥିଲି, କିନ୍ତୁ ପୋଟଳ ତରକାରୀ ମୁଁ ଖାଇବିନି, ମୁଁ ବୁଟ ଡାଲି ତରକାରୀକୁ ଭଲ ପାଏ, ତ ଖାଇଦେଲି। ତାପରେ ଏଇଠି ଟିକେ ଦେଖନ୍ତୁ, ଖାଇଦେଲି ମୋର ସୋୟା ଷ୍ଟିକ୍। ଏଇଟା ଆକ୍ଚୁଆଲି ସେଇ ମାନେ ମଉସା ଆଣିଥିଲେ। ତ ମୋ ପୁଅ ତ କିଛି ଖାଇବନି, ସେଥିପାଇଁ ମୁଁ ଟିକେ ଖାଇଦେଲି। ଆଉ ତ ମୁଁ କେବେ କିନ୍ତୁ ଆକ୍ଚୁଆଲି ଖାଇନି ଏଇଟା, ମୁଁ ଏମିତିକା ଇଏ କେବେ ବି ଖାଏନି, ମାନେ କିଣିକି ମୋତେ ଭଲ ହିଁ ଲାଗେନି।
ତାପରେ ମୁଁ ଶୋଇଥିଲି, ଏ ପିଲାମାନେ ଫୋନ୍ କରିକିରି, ମାନେ କାଲି ଆମେ ତାକୁ ଫୋନ୍ କରିଥିଲୁ, ସେ ଜିମ୍ରେ ଥିଲା। ଆଜି 3ଟା 53 ହେଲାଣି, ତାର ମନେ ପଡ଼ୁଛି, ମୋ ନିଦ ଭାଙ୍ଗିଲା ମୋର।
ଏଇଠି ବସି ଅଣ୍ଡା ଖାଉଛି। ମୋତେ କହୁଛି ଅଣ୍ଡା ଖାଇବୁନି? ମୁଁ କହିଲି ହଁ ହଁ, ତୁ ଖାଇଯା। ଅଣ୍ଡାକୁ ମାନେ କେମିତି ଖାଉଛି ଦେଖନ୍ତୁ, ପୋଚଡ଼ା ଭଳିଆ। ତ ମୁଁ ତାକୁ ସେଥିପାଇଁ ଚିଡ଼ଉଥିଲି, ମୁଁ କହିଲି ଛି ଛି, ଏମିତିଆ ତୁ ମାନେ ଇଏ କରି ଖାଉଛୁ। କହିଲା କି ନାଇଁ, ମୁଁ ମୋର ଦୁଇ ହାତ ଲଗେଇକିରି ହିଁ ଖାଉଛି। ଇଏ ମୋର ଡିପ୍ଲୋମାର ସାଙ୍ଗ ମୋର, ମାନେ ପୂଜା, ମୁଁ, ଇଏ ଆଲଫା। ତ ଡିପ୍ଲୋମା ଟାଇମ୍ରେ ମୋର, ମାନେ ମୋର କ୍ଲାସମେଟ୍ ଡିପ୍ଲୋମାରେ। ତ ଏତେ ତ ମୁଁ ସମସ୍ତଙ୍କ ସହିତ ନାହିଁ କଣ୍ଟାକ୍ଟରେ, ବଟ୍ ଆମେ ତିନି ଚାରି ଜଣ ଅଛୁ କଣ୍ଟାକ୍ଟରେ। ତ ପୂଜା ମହାରାଣୀ ଆସିକି ମୁହଁ ଦେଖି ପଳେଇଛନ୍ତି, ତାପରେ ଆସିଲେ। ତାଙ୍କୁ ଆକ୍ଚୁଆଲି ଭୋକ ହେଉଥିଲା, ତ ସେଥିପାଇଁ ସେ ଦୁଇ ଜଣ ଆଗ କଥା ହେଉଥିଲେ, ତାପରେ ମୁଁ ଜଏନ୍ କଲି। କିନ୍ତୁ ପୂଜା ତା'ର ପଳେଇଥିଲା, ତାକୁ ଭୋକ ହେଉଥିଲା ବୋଲି ଯାଇକି ଫ୍ରୁଟ୍ସ କାଟିକି ଆଣିକି ଖାଉଥିଲା। ସିଏ ଅଣ୍ଡା ଖାଉଛି, ଇଏ ଫ୍ରୁଟ୍ସ ଖାଉଛି। ବାସ୍, ମୁଁ ଯାହା ଶୋଇକି ଉଠିଛି ଏବେ। ତ ସେ ପଜ୍ କରି ପକେଇଛି। କାଲି ହେଉଛି ପୂଜାର ବର୍ଥଡ଼େ। ତ ଆମେ ସେଥିପାଇଁ ଟିକେ ଗପୁଥିଲୁ ବସିକି। ତ ସେ କହିଲା କି ଆଜି ତାର ସେଇଠି ତାଙ୍କର ଗୁରଗାଁରେ ବନ୍ୟା ହେଇଗଲାଣି। କହିଲା ବନ୍ୟା ହେଇଗଲାଣି ଆମର ସବୁ। ତ ଏମିତି ଚାଲିଲା ଆମର ଡିସ୍କସନ୍। ତ ଏମିତି ଚାଲିଥିଲା, କଥା ହେଲୁ ଆମେ। ତାପରେ ମୋର ଗୋଟେ ପାର୍ସଲ୍ ରିଟର୍ଣ୍ଣ ଆସିଥିଲା। ମୁଁ ଆକ୍ଚୁଆଲି ସ୍ଵସ୍ତିକର ଗୋଟେ ମଗେଇଥିଲି ସାଲୱାରଟେ, ମାନେ ଇଏଟେ, ତ ସେଇଟା କିନ୍ତୁ ଭଲ ନଥିଲା, କପଡ଼ା କ୍ୱାଲିଟି ଭଲ ନଥିଲା, ତ ସେଥିପାଇଁ ତାକୁ ରିଟର୍ଣ୍ଣ କରିଦେଲି। ଆଉ ମେସୋର ଗୋଟେ ଭଲ ଇଏ ହେଲା ପ୍ରଡ଼କ୍ଟ, ମାନେ ରିଟର୍ଣ୍ଣ ହେଲାର 2-5 ମିନିଟ୍ ପରେ ହିଁ ପଳେଇ ଆସିବ ତା'ର ଇଏ। ତ ଇଏ ଗୋଟେ ପିଲା ଦେଖନ୍ତୁ, ମାନେ ସେ ବିଲକୁଲ ହେଲା ମାନେ ମଟର ଖାଏନି, ଆଜି ଝାଲ ମଟର ଖାଇଛି ମାନେ ସ୍କୁଲରେ। ସେଇଟା ପୁଣି ସବୁ କ'ଣ ସବୁ କ'ଣ ସବୁ ଗୋଳା ହେଇକି ଦହି ଫହି, ମାନେ ସନ୍ଧ୍ୟାବେଳୁ ପୁରା 20ଟା ଖଣ୍ଡେ ଛିଙ୍କି ସାରିଲାଣି। ତ ଦହି ଫହି ତାକୁ ତ ସେମିତି ଆମେ ଦେଉନା, ସେସବୁ ଖାଇକି ତା'ର ମାନେ ଇଏ। ମୁଁ କହିଲି ମୋ ପାପା ଆସିଲେ ତୁ ଗାଳି ହିଁ ଖାଇବୁ, କାଲି ତାର ହିନ୍ଦୀ ଏକ୍ଜାମ୍ ଅଛି। ତ ସେଇଠି କହୁଛି ହଁ, ସେ ବହୁତ ଭଲ ଲାଗିଲା, ଟେଷ୍ଟି ଲାଗିଲା, ସେଥିପାଇଁ ଖାଇଦେଲି। ସେ କ'ଣ ଆଉ ଏମିତି ପିଲାକୁ ମୁଁ କହିଲି ରହିଥା, ପାପା ଆସନ୍ତୁ କହୁଛି। ତ ଏଇଠି ମୁଁ ତାକୁ ଗୋଟେ ଆକ୍ଚୁଆଲି ମାନେ ହଜବେଣ୍ଡ ଗୋଟେ ପଠେଇଥିଲେ ଫଟୋ, ମାନେ ଆର ବର୍ଷର, ତାକୁ ନେଇକି ଯାଇଥିଲେ। ସେ ଫଟୋରେ ମାନେ ଇଏ ଅଛି, ସେ ପୁରା ଏମିତି ମୁହଁ ଶୁଖେଇ ଦେଇଛି। ତ ମୋତେ କହିଲେ ତାକୁ ଗୋଟେ ପଚାରିବୁ ତ ଏ ଫଟୋରେ କ'ଣ ତା'ର ଥିଲା, ମାନେ ମନେ ରଖିଛି ନା ନାହିଁ। ତ ସେଇ କଥାଟା ସେ ମୋତେ କହୁଛି କି ହଁ, ପାପା ମୋତେ ଗୋଟେ ଜାଗାକୁ ନେଇଥିଲେ ଆଉ ପେଟ୍ରୋଲ ପକାଇବାର ଥିଲା। ମୁଁ ବାହାରେ କହିଲି ଟଏଲେଟ୍ ଯିବି ବୋଲି, ପାପା ରାଗିଲେ, କାରଣ ତା ପାପା ବିଲକୁଲ ବାହାରେ ତାକୁ ଶୁଶୁ କରାନ୍ତିନି, କାହିଁକିନା ଯେହେତୁ ମାନେ ୟୁରିନ୍ ଇନଫେକ୍ସନ୍ ହେବ କ'ଣ ହେବ, ସେଥିପାଇଁ ସେ ବିଲକୁଲ କରାନ୍ତିନି। ତ ସେଇ କଥା ତାର ମନେ ଥିଲା, ସେ କହୁଥିଲା। ଆଉ ଏଇଠି ଏସି ଦେଖନ୍ତୁ, ମାନେ ଆମର ଗୋଟେ ପରେ ଗୋଟେ ଜିନିଷ, ମାନେ ଗୋଟେ ଜିନିଷ ଖରାପ ହେଲା ମାନେ ଆଉ ଗୋଟେ ଜିନିଷ ଷ୍ଟାର୍ଟ। ତ ଏସି ପରଦିନ ରାତି ମାନେ ସବୁ ଡଷ୍ଟିଂ ହେଇସାରିଲା, ଏସି ଖରାପ ହେଇଯାଇଥିଲା, ତ ସେଠୁ ପାଣି ପଡ଼ୁଥିଲା, ସେଥିପାଇଁ ଏସି ମେକାନିକ୍ ଆସିଥିଲେ। ତ ଏଇଠି ମୋତେ ରିଷିକା ମାମା କଲ୍ କରିଥିଲେ। ତ ରିଷିକା ମାମାଙ୍କ ସହିତ ଟିକେ କଥା ହେଲି। ଆକ୍ଚୁଆଲି ତାଙ୍କର ଝିଅର ମାନେ ଡ୍ରଇଂ କମ୍ପିଟିସନ୍, ଯେହେତୁ ଡ୍ରଇଂ ପାଇଁ ସେ ସିଲେକ୍ଟ ହେଇଛି, ତ ମୋତେ ସେଇଟା ଦେଖାଇବା ପାଇଁ କି ମୁଁ ଏମିତି କରିଛି ଡ୍ରଇଂ ବୋଲି। ତ ସେ ବହୁତ ମାନେ ମୋତେ ପଚାରନ୍ତି ସବୁ, ମୋର ମାନେ ଷ୍ଟାଣ୍ଡାର୍ଡ଼ ୱାନ୍ର ସେ ଜଣେ ପ୍ୟାରେଣ୍ଟସ୍, କିନ୍ତୁ ସେ ମୋତେ ପଚାରନ୍ତି ସବୁ ବିଷୟରେ। ତ ମୋତେ କହିଲେ କି ଝିଅର ଡ୍ରଇଂ ଏମିତି କରିଛି, ଭଲ ହେଇଛି? ମୁଁ କହିଲି ହଁ, ଭଲ ହେଇଛି। ମୁଁ ଦେଖିଲି ସେଇଟା, ମୁଁ ଆକ୍ଚୁଆଲି ରେକର୍ଡ଼ କରିନି, କାହିଁକିନା ମୋ ବ୍ଲଗ୍ ବି ଅନ୍ୟମାନେ ଦେଖୁଛନ୍ତି, ତେଣୁ ସେମାନେ ସେଇ ମାନେ ଦେଖିଦେବେ, ତ ସେଇଥିପାଇଁ। ମାନେ ଏବେ ଟାଇମ୍ 10ଟା 30 ହେଲାଣି, କିନ୍ତୁ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର ଆଜି ଅଫିସ୍ ପାର୍ଟି ଅଛି, ତ ସେଥିପାଇଁ। ତ ଏବେ ଫୋନ୍ ମାନେ 10ଟା 5ରୁ ବାହାରି ଗଲେଣି। ବାବା ଯାଇଛନ୍ତି ତଳକୁ,
ଏବେ ଆସିବେ। ତାଙ୍କର ଥିଲା ପଦ୍ମଜାରେ ତାଙ୍କର ପାର୍ଟି ଥିଲା।
ତାଙ୍କର ଅନସୋରରୁ ଆସିଥିଲେ ତାଙ୍କର କିଏ, ତ ସେଥିପାଇଁ ବାବା ଯାଇକି ଗେଟ୍ ଖୋଲିଲେଣି। ସେ ଆସିଗଲେଣି, ଏଇ ଆମର ମଧୁସୂଦନ ପାର୍କ ପାଖରେ ହେଇଛନ୍ତି। ତ ସେଥିପାଇଁ ତ ଏଇଠି ବାବା ଗାଡ଼ି କାଢ଼ୁଛନ୍ତି, କାହିଁକିନା ଆମର ସ୍କୁଟିଟା କାଢ଼ିଲେ ହିଁ କାର୍ଟା ପଶିବ। ତ ସେଥିପାଇଁ ସ୍କୁଟିଟା ବାବା କାଢ଼ିକିରି ଇଏ କଲେ। ତ ଲାଇଟ୍ ପଡ଼ୁଛି, ଆପଣ ଜାଣିପାରୁଥିବେ। ଆସିକି ପହଞ୍ଚିଗଲେ। ତ ଟାଇମ୍ ଏବେ 10ଟା 32। ତ ଆସି ସେ ପହଞ୍ଚିଲେ। ମୋର ବି ଡିନର୍ ମାନେ ସରିଗଲାଣି। ତ ଏବେ ଚାଲିଲି ଶୋଇ। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗେ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, tata, bye bye, love you all.